ତ ଦର୍ଶକ ବନ୍ଧୁ, ଏବେ ଏବେ ସାମ୍ନାକୁ ଆସିଲା ଆଶାକର୍ମୀମାନଙ୍କର ଦରମା ଟଙ୍କା। ଆଗରୁ ଯେତିକି ପାଉଥିଲେ, ଆଜିଠୁ ପାଇବେ ଡବଲ ଟଙ୍କା। ତ ୟାଠୁ ଆଉ ଖୁସି ଖବର କ'ଣ ହେଇପାରେ? ତ ପୂର୍ବରୁ ଯେଉଁ ଆଶାକର୍ମୀମାନେ ଥିଲେ, ସମସ୍ତେ ମିଶି ନବୀନ ପଟ୍ଟନାୟକଙ୍କ ଅଧୀନରେ ଷ୍ଟ୍ରାଇକ୍ କରିଥିଲେ ବା ଆନ୍ଦୋଳନ କରିଥିଲେ ଯେ ଦରମା ଦେଲା ବେଳକୁ ସରକାର ଆମକୁ ଚିହ୍ନୁନାହାନ୍ତି ବୋଲି। ତ ସେଇ ନବୀନ ବାବୁ ଆଜି ଆଶାକର୍ମୀଙ୍କର ଆଶାକୁ ଯେଉଁ ନିରାଶା କରିଥିଲେ, ଆଜି ସମ୍ପୂର୍ଣ୍ଣ କରିଦେଇଛନ୍ତି। ତ ଖୁବ୍ ଶୀଘ୍ର ଯେଉଁ ଆଶା ଦିଦି ହେଉ କି ଅଙ୍ଗନବାଡ଼ି ଦିଦିଙ୍କର ଦରମା ଟଙ୍କା ବଢ଼ିବ ବୋଲି ଆଶଙ୍କା ଥିଲା, ତ ଆଜି ସେସବୁ ସ୍ୱପ୍ନ ସାକାର ହୋଇଛି। ତ ଦର୍ଶକ ବନ୍ଧୁ, ଏହି ଆଶା ଦିଦି ହେଉ କି ଅଙ୍ଗନବାଡ଼ି ଦିଦିଙ୍କର ଦରମା ଟଙ୍କା କେତେ ବଢ଼ିଛି, କେତେ ବଢ଼ିକି କେତେ ହେଲା, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ, କେଉଁମାନେ ଉପକୃତ ହେବେ, କେତେ ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଉପକୃତ ହେବେ, ତାର ଡିଟେଲ୍ସ ମୁଁ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ ଦେଇଦେବି। ତ ଦର୍ଶକ ବନ୍ଧୁ, ଆ ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନର ଅଲ୍ ସିଲେକ୍ସନ୍ କରିଦିଅନ୍ତୁ, ଯାହାକି ଆମେ ଯେକୌଣସି ବ୍ୟାଙ୍କ ହେଉ କି ପୋଷ୍ଟ ଅଫିସ୍ ହେଉ କି LIC ହେଉ କି ସରକାରୀ ଯୋଜନା ହେଉ, ସବୁ ଯେକୌଣସି ଭିଡ଼ିଓ ଅପଲୋଡ଼ ଦେବୁ, ତାହା ଆପଣମାନେ ସଙ୍ଗେ ସଙ୍ଗେ ପାଇପାରିବେ। ତ ଡେରି କାହିଁକି କରିବା? ଏହି ଆଶା ଦିଦି, ଅଙ୍ଗନବାଡ଼ି ଦିଦିଙ୍କ ଦରମା ବଢ଼ିକି କେତେ ହେଇଛି, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଜାଣିନେବା। So let's start. ଟଙ୍କା ପାଇବେ ଆମର ସବୁ ଆଶାକର୍ମୀ। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ରାଜ୍ୟର ଆଶାକର୍ମୀମାନଙ୍କର ମାସିକ ପାରିଶ୍ରମିକଟା ବୃଦ୍ଧି କରିବାର ଘୋଷଣା କରିଦେଇଛନ୍ତି ଆଜି, ଆଉ ଡେରି ନାହିଁ। ଏତଦ୍ୱାରା ଆଶାକର୍ମୀମାନଙ୍କର ସେବା ନିବୃତ୍ତି ପ୍ରୋତ୍ସାହନ ରାଶିରେ ମଧ୍ୟ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ରାଜ୍ୟର 49.522 ଆଶାକର୍ମୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 148.57 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ତ ୟାଠୁ ଆଉ ଖୁସି ଖବର କ'ଣ ହେଇପାରେ? କିଛି ନୁହେଁ ନା। ସୂଚନାଯୋଗ୍ୟ ଯେ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଆଶାକର୍ମୀ ତଥା ସେମାନଙ୍କର ସଂଗଠନ ଗୁଡ଼ିକକୁ ତାଙ୍କୁ ଭେଟି ଏହି ପାରିଶ୍ରମିକ ବୃଦ୍ଧି ସମ୍ପର୍କରେ ଅନୁରୋଧ ପ୍ରସ୍ତାବ ଦେଇଥିଲେ। ତ ଆଜି ସେ ପ୍ରସ୍ତାବରେ ମୋହର ଲାଗିସାରିଛି। ତ ଆଉ ଡେରି କାହିଁକି? ମନ ଏବେ ଖୁସି କରିଦିଅ। ଆଶା ଦିଦିଙ୍କର ସବୁ ଆଶା ଆଶାରେ ଥିଲା ଯେଉଁ ସମ୍ପୂର୍ଣ୍ଣ ହେଲା। ଏହି ନୂଆ ଘୋଷଣା ଅନୁଯାୟୀ ଆଶାକର୍ମୀମାନଙ୍କର ମାସିକ ପାରିଶ୍ରମିକ ଯାହାକି ୪,୫୦୦ ଟଙ୍କା ପାଉଥିବା ବେଳେ ଏବେ ବର୍ତ୍ତମାନ ୭,୦୦୦ ଟଙ୍କାକୁ ବୃଦ୍ଧି କରିଛନ୍ତି। ସେବା ନିବୃତ୍ତି ସମୟରେ ପୂର୍ବରୁ ସେମାନେ ୫୦,୦୦୦ ଟଙ୍କା ପାଉଥିଲା ବେଳେ ବର୍ତ୍ତମାନ ୧ ଲକ୍ଷ ଟଙ୍କା ପାଇବେ। ତ ୟାଠୁ ଆଉ ଖୁସି ଖବର କ'ଣ ହେଇପାରେ? କିଛି ନୁହେଁ ନା। ସବୁ ସେଇ ଯେତେ ଯୋଜନା ସବୁ ଲୋକଙ୍କ ପାଇଁ, ସରକାର ଯେତେ ଯୋଜନା କରୁଛି ସବୁ ଲୋକଙ୍କ ପାଇଁ। ସେମାନଙ୍କର ପାରିଶ୍ରମିକ ବିବାଦରୁ ପୂର୍ବରୁ ରାଜ୍ୟ ସରକାର ବାର୍ଷିକ 49.43 କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏବେ ବାର୍ଷିକ 208 କୋଟି ଟଙ୍କା ଖର୍ଚ୍ଚ କରିବେ। ସେହିଭଳି ସେବା ନିବୃତ୍ତି ସହାୟତା ବିବାଦରେ 55 ଲକ୍ଷ ଟଙ୍କାର ରାଜ୍ୟ ସରକାର ବ୍ୟୟ ବହନ କରିବେ ବୋଲି ଏହା ସ୍ପଷ୍ଟ କରିଛନ୍ତି। ବହୁତ ବଡ଼ ଖୁସି ଖବର, ସମସ୍ତଙ୍କ ପାଇଁ ଖୁସି ଖବର। ସୂଚନାଯୋଗ୍ୟ ଯେ ଆଶାକର୍ମୀମାନେ ଗର୍ଭବତୀ ଓ ପ୍ରସୂତି ମହିଳାଙ୍କ ସହାୟତା ପାଇଁ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରିଆସୁଛନ୍ତି। ଗର୍ଭବତୀ ଓ ପ୍ରସୂତି ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ସେମାନେ ଫଳାଫଳ ଭାବରେ ଚେତନା ଦେଇପାରୁଛନ୍ତି। ଏହା ସହିତ ଟୀକାକରଣ ଓ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଡେଲିଭରି କ୍ଷେତ୍ରରେ ଆଶାକର୍ମୀମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଏଥିରେ ନବୀନ ପଟ୍ଟନାୟକ ଆମର ବହୁତ ଖୁସି, ଏହା ଭି.କେ. ପାଣ୍ଡିଆନ ମଧ୍ୟ ସ୍ପଷ୍ଟ କରିଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓରେ ମତାମତ ଦେବେ। ଆଉ ଯେଉଁମାନେ ଜାଣିନାହାନ୍ତି ଯେ ଆଶାକର୍ମୀ କି ଆଶା ଦିଦିଙ୍କ ଦରମା ବଢ଼ିଲା, ଅଙ୍ଗନବାଡ଼ି, ତାକୁ ଆପଣମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ। ତ ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ। ଆଜିର ଏ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଜଣାଇବେ। ଜୟ ଜଗନ୍ନାଥ।